କୋରେଇ ନିର୍ବାଚନ ସରିସାରିଛି, ଫଳାଫଳ ଦେଖିବା ପାଇଁ ଲୋକ ଅପେକ୍ଷା କରି ବସିଛନ୍ତି। ତେବେ ରାତ୍ରି ଯେତେ ବଢ଼ୁଛି ସେତେ ଚିନ୍ତା ବଢ଼ୁଛି। କିଭଳି ଭାବରେ ଯେଉଁ ଭୋଟ ମତଦାନ ରହିଛି, କିଭଳି ତାହାର ସୁରକ୍ଷା ରହିପାରିବ, ସେଥିପାଇଁ ଷ୍ଟ୍ରଙ୍ଗ ରୁମ୍ ଆଗରେ କଡ଼ା ପ୍ରହରୀ ଚାଲିଛି। ତେବେ ଆସନ୍ତୁ ଜାଣିବା କିଭଳି ଭାବରେ ଯେଉଁ ଅଛନ୍ତି ଏଠି ତାହାକୁ ଦେଖାରଖା କରୁଛନ୍ତି। ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ପରିଚୟ ଦିଅନ୍ତୁ।
ରମେଶ କୁମାର ଜେନା, ତାହାରପୁର ପଞ୍ଚାୟତର ଆମେ ସାଧାରଣ କର୍ମୀ। ଟିଭି ପୋଟେଜ ବଡ଼ କହିଥିଲେ ଲଗେଇବା ପାଇଁ, ଲଗେଇଲେନି। ପଛକରେ ପାଚେରୀ ନାହିଁ, ଲାଇଟ୍ ନାହିଁ, CCTV ନାହିଁ। ତେଣୁ କରିକି ଏଠି ଗେଟ୍ କତିରେ ଯେଉଁ ସଟର ଲାଗିଛି, ସେଠି ସିଲ୍ ହେବା କଥା। ଉପରେ ଲୋକ ଯାଉଛନ୍ତି ଆସୁଛନ୍ତି, ସନ୍ଦେହଜନକ ଏଥିପାଇଁ ବଢ଼ୁଛି।
ତ ବର୍ତ୍ତମାନ ଦେଖୁଥିଲେ ନିଶ୍ଚିତ ଭାବରେ ଯେଉଁମାନେ ଏଠି ଅଛନ୍ତି ସେ କଡ଼ା ପ୍ରହରୀ ଭାବରେ ଜାଗ୍ରତ ରହିଛନ୍ତି। କି ପ୍ରକାର ଅବ୍ୟବସ୍ଥାକୁ ସେ ନେଇ ଉପସ୍ଥାପନା କରୁଥିଲେ। ତେବେ ଆଉ ଜଣେ ଅଛନ୍ତି, ତାଙ୍କଠୁ ସିଧାସଳଖ ଭାବରେ ଆଲୋଚନା କରିବା। ଆପଣ ପରିଚୟଟା ଦିଅନ୍ତୁ।
ମୁଁ ଶ୍ରୀ ଉଦୟନାଥ ପରିଡ଼ା, ବରୁଣ୍ଡେଇ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ।
ବର୍ତ୍ତମାନ ପରିସ୍ଥିତିରେ କିଭଳି ବ୍ୟବସ୍ଥାରେ ଆପଣ ଏଠି ଜଗି ରଖିଛନ୍ତି?
ଏଇ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ପ୍ରତି ଜନସାଧାରଣଙ୍କର ଆସ୍ଥା ବିଶ୍ୱାସ ନାହିଁ। ପ୍ରଥମ କଥା ହେଉଛି, ମୁଁ କହୁଥିଲି ଆ ପୂର୍ବରୁ, ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ଭିତରେ ବିଗତ ଦିନରେ ଯେଉଁ ନିର୍ବାଚନ ହେଉଥିଲା, ନିର୍ବାଚନ ପରେ ପ୍ରତ୍ୟେକ ବୁଥରେ ଭୋଟ ଗଣତି କରାଯାଉଥିଲା। ତାହା ଅବଶ୍ୟ ସରକାରୀ ଭାବରେ ନୁହେଁ, କିନ୍ତୁ ଜନସାଧାରଣମାନେ ଜାଣିପାରୁଥିଲେ କିଏ ବିଜୟ ହେଉଥିଲା, କିଏ ପରାଜୟ କରୁଥିଲା। କିନ୍ତୁ ସେ ବ୍ୟବସ୍ଥାକୁ ବର୍ତ୍ତମାନର ସରକାର 2022 ମସିହା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କାହିଁକି ବନ୍ଦ କଲେ, ସେଠି ମଧ୍ୟ ଜନସାଧାରଣମାନଙ୍କର ଏକ ସନ୍ଦେହ ସୃଷ୍ଟି ହେଲା। ଆମେ ଭାବୁଛୁ ବର୍ତ୍ତମାନ ଯେଉଁ ସରକାର ଦଳ ଅଛନ୍ତି, ସରକାର ଯେଉଁ ଦଳ ସରକାର କରୁଛି, ତା ପ୍ରତି ଜନତାଙ୍କର ଆସ୍ଥା ଆଉ ନାହିଁ। ସେଥିପାଇଁ ସେ ଏଇ ଯେଉଁ ବ୍ୟବସ୍ଥା କରିଛନ୍ତି ଯେ କି ଭୋଟ ହେଲା ପରେ 8 ଦିନ, 5 ପର୍ଯ୍ୟାୟ ଭୋଟ ପରେ ଭୋଟ ଗଣତି କରାଯିବ ଏବଂ ସେଥିପାଇଁ ଗୋଟେ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ଏବଂ ଯେଉଁ ଷ୍ଟ୍ରଙ୍ଗ ରୁମ୍ ଆପଣ ଦେଖୁଛନ୍ତି, ଏ ଷ୍ଟ୍ରଙ୍ଗ ରୁମ୍ରେ ସେଭଳି କିଛି କଡ଼ା ନିରାପତ୍ତା ବ୍ୟବସ୍ଥା ମଧ୍ୟ ନାହିଁ। ଏଇ ଯେଉଁ ବାବୁ କହିଲେ, ପଛପଟରେ ବାଉଣ୍ଡ୍ରି ନାହିଁ, ଲାଇଟ୍ ବି ନାହିଁ। 2 ଦିନ ପୂର୍ବରୁ ଏ ବାଉଣ୍ଡ୍ରି ଭିତରକୁ ଜନସାଧାରଣମାନଙ୍କୁ ଛଡ଼ାଯାଉନଥିଲା। ଏଇ 2 ଦିନ ହେଲା ଏ ଭିତରକୁ ଛଡ଼ାଯାଇଛି। ଏଇ ସାଇକେଲ ଷ୍ଟାଣ୍ଡରେ ଦିନ ରାତି ପ୍ରହରୀ ମାରି ସମସ୍ତ ପଞ୍ଚାୟତର କର୍ମୀମାନେ ଏଠି ଜଗିଛନ୍ତି। ନହେଲେ ଆମେ ଭାବୁଛୁ ନିଶ୍ଚିତ ଭାବରେ ଇଏ କିଛି ଭୋଟ ବାଲାଟ ପେପରରେ ଏପଟ ସେପଟ କରିବାର ଯୋଜନା ଅଛି। ସେ ଯୋଜନାକୁ ଲକ୍ଷ୍ୟ କରି କିଭଳି ଭାବରେ ନ ହେଇପାରିବ, ଆମେମାନେ ସମସ୍ତ କର୍ମୀମାନେ ଦିନ ରାତି ଏଠି ପ୍ରହରା ଦେଉଛୁ।
ତ ଆପଣ ଦେଖୁଥିଲେ ଯେଉଁ ଭୋଟ ବାଲଟ ବାକ୍ସ ରହିଛି ତାହାର କିଛି ହେରଫେର ହେଇପାରେ, ଯାହାକୁ ନେଇ ସେ ସନ୍ଦେହ ପ୍ରକଟ କରୁଛନ୍ତି ଏବଂ ରାତିରେ ନ ଶୋଇ ଜଗୁଛନ୍ତି। ତେବେ ଆଉ ଜଣେ ଅଛନ୍ତି, ସିଧାସଳଖ ଭାବରେ ଆମେ ଆଲୋଚନା କରିବା। ମୋ ପରିଚୟଟି ଦେବି।
ମୁଁ ପ୍ରତାପ କୁମାର ସାହୁ, ରଣପୁର ଗ୍ରାମ ପଞ୍ଚାୟତର ସାଧାରଣ କର୍ମୀ।
ତ ବର୍ତ୍ତମାନ ପରିସ୍ଥିତିରେ ଆପଣ ଏଠି ଅନିଦ୍ରା ହେଇ ଜାଗିଛନ୍ତି, କ'ଣ ପାଇଁ?
ଜଗିଛୁ କ'ଣ, ଷ୍ଟ୍ରଙ୍ଗ ରୁମ୍ଟା ମଜବୁତ ହେବା ନିହାତି ଦରକାର। ଏଠି ଯେଉଁ ଷ୍ଟ୍ରଙ୍ଗ ରୁମ୍ ଅଛି, ଏଠି ବାଉଣ୍ଡରୀ ନାହିଁ, ମାନେ କିଛି ସୁବିଧା ବି ନାହିଁ, ପଛପାଖ ଲାଇଟ୍ ନାହିଁ, ଅନ୍ଧାର। ତେଣୁ ସେଇଥିପାଇଁ ଲୋକଙ୍କର ସନ୍ଦେହ ହେଉଛି। ଲୋକମାନେ ପ୍ରାୟ ପ୍ରତି ପଞ୍ଚାୟତରୁ ଆସିକି ଏଠି ଜଗିକି ରହିଛନ୍ତି।
ତ ନିଶ୍ଚିତ ଭାବରେ ସନ୍ଦେହ ବଢ଼ୁଛି, ନହେଲେ ଏତେ ମାତ୍ରାରେ ଲୋକମାନେ ଏଠି ଭିଡ଼ ଜଗନ୍ତନି। ତେବେ ଆଉ ଜଣେ ଅଛନ୍ତି, ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା ଯେ ପରିଚୟଟା ଦିଅନ୍ତୁ।
ମୋ ନାଁ ଜନାର୍ଦ୍ଦନ କର, ମୁଁ ତାରାଗଡ଼ ଗ୍ରାମ ପଞ୍ଚାୟତ ସାଧାରଣ କର୍ମୀ।
ତ ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖୁଛନ୍ତି ପ୍ରଶାସନିକ ଅଧିକାରୀ କିଭଳି ଭାବରେ ପହରା ଦେଇଛନ୍ତି?
ପ୍ରଶାସନ ଯାହା ପହରା ଦେଉଛି, କିନ୍ତୁ ତାଙ୍କ ଉପରେ ଆମର କୌଣସି ସମ୍ପୂର୍ଣ୍ଣ ଭରସା ନାହିଁ, ଭରସା ନାହିଁ ଇଏ। କାରଣ ତାଙ୍କର ଦେଖନ୍ତୁ, ତଳେ ଉପରେ ଭୋଟ ବାକ୍ସ ରହିଲା, ତଳେ ସିଲ୍ ହେବା କଥା, ତଳେ ସିଲ୍ ନାହିଁ, ଉପରେ ସିଲ୍ ରହୁଛନ୍ତି। ରହିଲା ପରେ ଆମର ବି ସନ୍ଦେହ ବଢ଼ୁଛି। ବଢ଼ିଲା ପରେ ଆମର ବି କର୍ମୀମାନେ ବାଧ୍ୟ ହେଇକି ଜଗୁଛୁ, କାରଣ ପ୍ରଶାସନ ଉପରେ ଆମର କୌଣସି ଭରସା ନାହିଁ ନା। ତେଣୁକରି ଆମେ ରାତିରେ ସବୁ ପଞ୍ଚାୟତର କର୍ମୀମାନେ ଆସି ବାଧ୍ୟ ହେଇକି ଜଗୁଛୁ ଆଉ।
ତ ବର୍ତ୍ତମାନ ପରିସ୍ଥିତିରେ ବିଡ଼ିଓ କି ଅନ୍ୟାନ୍ୟ କର୍ମଚାରୀ?
ହଁ, ଆମେ ଯେବେଠୁ ଭୋଟ ବାକ୍ସ ଆସି କଲେଜରେ ରହିବା ଦିନଠୁ ଆମେ ସେବେଠୁ ଆସୁଛୁ। କିନ୍ତୁ ଗୋଟେ ଥର ବିଡ଼ିଓ ଆସିଥିଲେ ରାତି ପ୍ରାୟ 3ଟା କନ୍ତର ହେବ। ଆମେ ବିଡ଼ିଓକୁ ପଚାରିଥିଲୁ, ଆପଣ କାହିଁ ଏତେ? ବିଡ଼ିଓ ମହାଶୟ କହିଲେ ଯେ ଆମେ ଆସିଥିଲୁ ଚେକିଂରେ, ତାଙ୍କ ସାଙ୍ଗରେ ବି ପୋଲିସ ଷ୍ଟାଫ୍ ଆସିଥିଲେ। ତ ଏହା କହିକି ତାଙ୍କ ସେ ବାଟରୁ ଫେରିଗଲେ, କିନ୍ତୁ ଭିତରକୁ କେହି ପଶିନାହାନ୍ତି। ତେଣୁ ଆମର ସନ୍ଦେହ ପଡ଼ୁଛି କାହିଁକି ବିଡ଼ିଓ ମହାଶୟ ଆସିଥିଲେ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ରାତିରେ ସମସ୍ତେ ଅଛନ୍ତି, ତାଙ୍କୁ କେଉଁଠି ନା କେଉଁଠି ସନ୍ଦେହ ଉପୁଜୁଛି, ନହେଲେ ଏତେ ମାତ୍ରାରେ ଲୋକମାନେ ଏଠି ଭିଡ଼ ଜମାନ୍ତେନି। ତେବେ ଆଗାମୀ ଯେଉଁ ତାରିଖ ରହିଛି, ନିର୍ବାଚନ ଫଳାଫଳର ଘୋଷଣା କିଭଳି ଭାବରେ ହେବ ଏବଂ ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ତାଙ୍କୁ କିଭଳି ଭାବରେ ଶୋଇବାର ଗୋଟେ ଶାନ୍ତି ମିଳିବ ଏବଂ ଯେଉଁ ନିର୍ବାଚନ ହେବ ତାର ଫଳାଫଳର ନିଷ୍କର୍ଷ ବାହାରି ପାରିବ, ତାହା ଦେଖିବା ପାଇଁ ବାକି ରହିଲା। ଯାଜପୁର ରୋଡ଼ କୋରାଇରୁ ଚକ୍ରଧର ଦାସ, ଓଡ଼ିଶା ଭାସ୍କର।